ଭାରତୀୟ ସେନା ପାଇଁ 52,000 କୋଟିର ମେଗା ଡିଫେନ୍ସ ଡିଲ୍। ପ୍ରତିରକ୍ଷା ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ସେନା କିଣିବ ଅତ୍ୟାଧୁନିକ ମିସାଇଲ୍ ଓ ଆଣ୍ଟି ଡ୍ରୋନ୍ ସିଷ୍ଟମ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଡିଏସି ବୈଠକରେ କ୍ରୟ ପ୍ରସ୍ତାବକୁ ମଞ୍ଜୁରୀ। ଗୁଜରାଟ ଏଟିଏସ୍ର ବଡ଼ କାର୍ଯ୍ୟାନୁଷ୍ଠାନ। ଗୁଜରାଟ ଓ ମଧ୍ୟପ୍ରଦେଶରୁ 8 ସନ୍ଦିଗ୍ଧ ଜୈସେ ଆତଙ୍କବାଦୀ ଗିରଫ। ପାକିସ୍ତାନୀ ଆତଙ୍କୀଙ୍କ ସହ ଲିଙ୍କରେ ଥିଲେ ଅଭିଯୁକ୍ତ। ଗିରଫ ଆତଙ୍କବାଦୀଙ୍କ ମଧ୍ୟରୁ 3 ଜଣ ମଦ୍ରାସା ସହ ଜଡ଼ିତ ଥିବା ସୂଚନା। ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏ ଦଫା ଲାଗୁ। ଆଲାହାବାଦ ହାଇକୋର୍ଟଙ୍କ ବଡ଼ ରାୟ। ପର୍ସନାଲ ଲ ଆଢୁଆଳରେ ଅପରାଧକୁ ମିଳିବନି ପ୍ରଶ୍ରୟ। ହଲାଲା ଓ ଟ୍ରିପଲ ତଲାକ ମାମଲାରେ 9 ଅଭିଯୁକ୍ତଙ୍କୁ ଏଫଆଇଆର୍ ରଦ୍ଦ ଆବେଦନ ଖାରଜ। ହଲାଲା ନାଁରେ ନାବାଳିକାଙ୍କ ସହ ଦୁଷ୍କର୍ମ ଓ ଗ୍ୟାଙ୍ଗ ରେପ୍ ଭଳି ସଙ୍ଗୀନ ଅଭିଯୋଗ। ଆଇନ କୌଣସି ଧାର୍ମିକ ପ୍ରଥା ବା ପର୍ସନାଲ ଲର ଅଧୀନ ନୁହେଁ ବୋଲି କହିଲେ କୋର୍ଟ। ହିମାଚଳରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା ଓ ଭୂସ୍ଖଳନରେ 3 ଦିନ ମଧ୍ୟରେ 9 ଜଣଙ୍କର ମୃତ୍ୟୁ। ଲଗାଣ ବର୍ଷା ଓ ଭୂସ୍ଖଳନ ଯୋଗୁଁ ସାରା ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ରାଜ୍ୟରେ ପ୍ରାୟ 49ଟି ପ୍ରମୁଖ ରାସ୍ତା ବନ୍ଦ। ଚମ୍ବା ଭରମୌରୀ ଜାତୀୟ ରାଜପଥରେ ଭୂସ୍ଖଳନ ଯୋଗୁଁ ଯାତାୟାତ ଠପ୍। ଆସନ୍ତା 6 ତାରିଖରେ ପିଏମ୍ ମୋଦିଙ୍କ ବିଦେଶ ଗସ୍ତ। 3 ଦେଶୀୟ ଗସ୍ତରେ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସହ ସମ୍ପର୍କରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଦୁଇ ଦେଶ ମଧ୍ୟରେ ଐତିହାସିକ ବାଣିଜ୍ୟ ଚୁକ୍ତି ପରେ ପ୍ରଥମ ଥର ନ୍ୟୁଜିଲାଣ୍ଡ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଏକ୍ସ ପୋଷ୍ଟ କରି ମୋଦିଙ୍କୁ ସ୍ୱାଗତ କଲେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଖ୍ରୀଷ୍ଟୋଫର ଲକ୍ସନ। ଆରମ୍ଭ ହେଲା ବାବା ଅମରନାଥଙ୍କ ଯାତ୍ରା। ଚଳିତ ବର୍ଷ 57 ଦିନ ଧରି ବାବା ଅମରନାଥଙ୍କ ଦର୍ଶନ କରିବେ ଭକ୍ତ। ଯାତ୍ରୀଙ୍କ ସୁରକ୍ଷା ପାଇଁ ମୁତୟନ 70,000 ସୁରକ୍ଷାକର୍ମୀ। ରୋମାଞ୍ଚକର ସ୍ଥିତିରେ ଫିଫା ବିଶ୍ୱକପ୍ 2026। ଆଜି ରାଉଣ୍ଡ ଅଫ୍ 32 ମ୍ୟାଚ୍ରେ ମୁହାଁମୁହିଁ ହେବେ ଦୁଇଟି ପ୍ରମୁଖ ଦଳ। ରାଉଣ୍ଡ ଅଫ୍ 16ରେ ସ୍ଥାନ ପକ୍କା କରିବା ପାଇଁ ଦଳଗୁଡ଼ିକ ମଧ୍ୟରେ ହେବ ଜୋରଦାର ଲଢ଼େଇ। ଆଜି ଅଷ୍ଟ୍ରେଲିଆ ଇଜିପ୍ଟ, ଆର୍ଜେଣ୍ଟିନା କାବୋ ଭର୍ଡେ ଓ କଲମ୍ବିଆ ଘାନା ମଧ୍ୟରେ ଟକ୍କର। ବିଜୟୀ ଦଳକୁ ମିଳିବ ରାଉଣ୍ଡ ଅଫ୍ 16 ଟିକେଟ୍।